ମୋନିକା ଟେଷ୍ଟି କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବାକୁ ଯାଉଛି ଆମ ସମସ୍ତଙ୍କର ପ୍ରିୟ କୋଲ୍ଡ କଫି, ଯେଉଁଟାକି ଆପଣମାନେ ଘରେ ପୁରା ଇଜିଲି ବନେଇ ପାରିବେ ଆଉ ସେଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଆଉ ଖରାଦିନେ ଏଇଟା ପିଇଲେ ବହୁତ ରିଲାକ୍ସ ବି ଲାଗେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କୋଲ୍ଡ କଫି ବନେଇବା ପାଇଁ ମୁଁ ଏଠି କିଛି ସିଝା କ୍ଷୀର ନେଇଛି, ଭ୍ୟାନିଲା ଆଇସ୍କ୍ରିମ୍, ଚିନି ଆଉ କିଛି ଆଇସ୍ ମଧ୍ୟ ନେଇଛି। ଆଉ ଏଠି ନେଇଛି ମୁଁ କିଛି ଚକୋଲେଟ୍ସ, କିଛି କଫି ପାଉଡ଼ର ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ କିଛି କାଜୁ, ପିସ୍ତା ଆଉ କିଛି ଖିସମିସ୍ ମଧ୍ୟ ନେଇଛି। କଫି ପାଉଡ଼ରରେ ଏବେ କିଛି ପାଣି ମିଶାଇ ତାକୁ ଟିକେ ଭଲସେ ମିକ୍ସ କରିଦେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ମୁଁ ନେଇଛି, ସେଥିରେ ଏବେ ଆମେ ଯେଉଁ କଫିକି ମିକ୍ସ କରିକି ରଖିଥିବା ପାଣି ସହିତ ସେଇଟା ଦେବା। ସେଥିରେ ଆମେ ସିଝା କ୍ଷୀର ଆଉ ଯେଉଁ ଆଇସ୍ ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିବା। ଏବେ ସେଥିରେ ଚକୋଲେଟ୍ସ ଆଡ଼୍ କରିବା। ସେଥିରେ ଚିନି ଆଡ଼୍ କରି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ତାକୁ ଆମେ କିଛିଟା ଗ୍ଲାସ୍ରେ ସର୍ଭ କରିବା। ଏଠି ମୁଁ କିଛି ବର୍ନଭିଟା ନେଇଛି, ସେଥିରେ କିଛି ପାଣି ଆଡ଼୍ କରି ତାକୁ ଭଲସେ ମିକ୍ସ କରିଦେଉଛି। ଗ୍ଲାସ୍ରେ ଏବେ ବର୍ନଭିଟା ଆଡ଼୍ କରିବା ଆଉ ସେଥିରେ ଡ୍ରାଏ ଫ୍ରୁଟ୍ସ ତକ ଦେବା। ମୁଁ ପିସ୍ତାକୁ ଛୋଟ ଛୋଟ କାଟିକି ସେଥିରେ ଆଡ଼୍ କରିଛି। ଏବେ ସେଥିରେ ଭ୍ୟାନିଲା ଆଇସ୍କ୍ରିମ୍ ଆଡ଼୍ କରିବା ଆଉ ସେଥିରେ କାଜୁ, କିସମିସ୍ ଓ ପିସ୍ତାକୁ ଦେବା। ସେଥିରେ ଚେରି ଆଉ ଚକୋଲେଟ୍ ଆଡ଼୍ କରିବା। ବହୁତ ଟେଷ୍ଟି କୋଲ୍ଡ କଫି ଏବେ ଆମର ରେଡ଼ି ହେଇଗଲାଣି। ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ପୁଣି ଆସିବି ନୂଆ ନୂଆ ରେସିପି ସହିତ। Thank you.